ଫାଇନାଲି ସାଙ୍ଗମାନେ, ଆଉ ଚାଲନ୍ତୁ ଏବେ ସମୁଦ୍ର କୂଳ ଯିବା ଗାଧେଇତେ। ସମସ୍ତେ ପଳେଇଗଲେ, ମଉସା, ଅଜା ଆଉ ବାପାକୁ ମୋ କତିରେ ଛାଡ଼ି ଦେଇଛନ୍ତି। ଆକୁ ଟିକେ ନେଇକି ଯିବା ଚାଲନ୍ତୁ। ଇଏ କାଖ ହେବ, କାଖ ନହେଲେ ସେ ଯିବନି। ଚାଲନ୍ତୁ କାଖ କରିକି ସମୁଦ୍ର କୂଳ ପହଞ୍ଚିବା। ଆଉ ତାର ମା ତ ତାର ଖାଇ ଖୁଆଇ ନ ଖାଇବା ଯାଏଁ ସମୁଦ୍ର କୂଳ ଯିବନି। ସେ ଖାଇ ଖୁଆଇ ବାହାରିକି ଆଇଲେ ଟାଇମ୍ ଲାଗିବ, ଆମେ ଆଗୁଆ ଯାଇ ପହଞ୍ଚିବା। ଆଉ ସେ ଅଜା ତାଙ୍କର ବାହାରିକି ଆସୁଛନ୍ତି ଏବେ, ସେ ବି ଯାଉଛନ୍ତି ସମୁଦ୍ର କୂଳ। ଚାଲନ୍ତୁ ଯିବା। ଆଉ ଦୁଇ ଜଣ ଯିବେ ବୋଲି ସମୁଦ୍ର କୂଳକୁ ଯାଇକି ତେଲ ଆଜି ତା ଦିଦି ପାଇଁ କିଣିକି ଆଣିଲା, ଆଣି ଉଣାକି ଦେଇକି ଯିବେ। ଆଉ ଏବେ ତ ସମୁଦ୍ର ଅଛି ସନ୍ଧ୍ୟାବେଳକୁ। ହଁ। ଆଉ ଭାଇ, ସେ ଭୋଗ ଦୋକାନୀ ମୁଁ କହିଥିଲି ଭୋଗ କିଣିବି ବୋଲି, ସେ କିନ୍ତୁ ମୁଁ କିଣେଇ ନାହିଁ ବୋଲି ସେ ଦୋକାନୀ ମୋତେ ଭାଇ କହୁଛି, ଭାଇ କ'ଣ ହେଲା ଭୋଗ ନେଲେନି ଯେ? ମୁଁ କହିଲି ଭାଇ ଆମେ ସନ୍ଧ୍ୟାବେଳକୁ ଯିବାର ଅଛି, ଏବେ ତ ଯାଇନୁ। ଆଉ ସେଇନାଗି ସେ ମୋତେ ପଚାରୁଛି କ'ଣ ହେଲା। ମୁଁ କହିଲି ଭାଇ ସନ୍ଧ୍ୟାବେଳକୁ ଯିବୁ, ସନ୍ଧ୍ୟାବେଳକୁ ଗଲେ ଭୋଗ ଆପଣଙ୍କ ପାଖରୁ ହିଁ ନେଇକି ଯିବୁ। ନାଇଁ ସେ ପଚାରୁଛି। ଚାଲନ୍ତୁ ସନ୍ଧ୍ୟା ବାଜୁ, ଆଜି ତ ରାତି 12ଟା ବେଳକୁ ଟ୍ରେନ୍ ଅଛି, ଭୋଗଟା କିଣି କୁଣାକି ନେଇକି ତାଙ୍କ କତିକି ପହଞ୍ଚିବା। ଆଉ ନେଇକି ଗଲା ପରେ ଘରକୁ ଯିବା। ଭାଇ ପୁରୀର 3 ଦିନ ବିତିଗଲାଣି, ଆଉ ପୁଅକୁ ଧରିଛି କାଳିଆ, ବହୁତ ପଛରେ ରହିଗଲେ ଦୁଇ ଜଣ। ଆଉ ଏବେ ବି ଦ୍ୱିପହର ଟାଇମ୍ରେ ଏତେ ଭିଡ଼ ରୁହେନି। ଆଉ ଏଇ ଗାଧାଗୁଧି ସାରିବା, ବେଶୀ ସକାଳୁ ଗାଧେଇଲେ ନା ସମୁଦ୍ରଟା ଭଲ ଲାଗିବନି। ସେଇଟା ଆମେ ଦ୍ୱିପହରେ ଟିକେ ଗାଧାଗୁଧି କରିଦେଇକି ତାପରେ ଫେର ଦ୍ୱିପହରିଆ ମନ୍ଦିର ଦର୍ଶନ ଟିକେ କରିବା ବୋଲି ଭାବୁଛେ। ଫାଙ୍କା ରହୁଛି ମନ୍ଦିର, ଟିକେ ଦର୍ଶନ କରିସାରିଲା ପରେ ତାପରେ ଘରକୁ ଯିବା ସନ୍ଧ୍ୟାବେଳକୁ। ଅଜା ଆମ ସାଥିରେ ଆସିଥିଲେ ନା?
ହଁ।
ହଁ।
ସେଇଟା ତ ମୁଁ କହିଲି।
ସାଙ୍ଗମାନେ, ଆମ ସାଥିରେ ଗୋଟେ ଓଲ୍ଡ ମ୍ୟାନ୍ ରହିଯାଇଛନ୍ତି, ସେ ଆସିପାରୁନାହାନ୍ତି ଏବେ ତ। ଆମେ ତିନି ଜଣ ଆଗର, କିନ୍ତୁ ସିଏ କେତେବେଳେ ତାଙ୍କର ପହଞ୍ଚିବ କ'ଣ କରିବ କିଛି ଗ୍ୟାରେଣ୍ଟି ନାହିଁ।
ସୁଗାର ନର୍ମାଲ ହେବାକୁ ଲାଗିବ। ଏହାଛଡ଼ା ଆମ ନିକଟରୁ ଆହୁରି ଅନେକ ପ୍ରକାରର ରୋଗ ପାଇଁ ବିଭିନ୍ନ ପ୍ରକାରର ଔଷଧ।
ଫାଇନାଲି ସାଙ୍ଗମାନେ, ଆମେ ଅଧା ବାଟ ଆସି ପହଞ୍ଚିଗଲେ। ଆଉ କାଳିଆ ଧରିଛି ବାପାକୁ, ଆଉ ଚାଲି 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 ସମୁଦ୍ର କୂଳ ଗାଧୋଇବା ଲାଗି। ଆଉ କାଲି ସନ୍ଧ୍ୟା ଟାଇମ୍ରେ ଯେତେ ଭିଡ଼ ଥିଲା ଏବେ ସେତେ ଭିଡ଼ ନାହିଁ, ଅଳ୍ପ ସ୍ୱଳ୍ପ ଭିଡ଼ ଅଛି। ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ସ୍ୱର୍ଗଦ୍ୱାର ରାସ୍ତା ଆଉ ପୁରୀକୁ ଯେ ବେଳାଭୂମିକି ରାସ୍ତା ଦୁଇ ପାଖ ପହଞ୍ଚିଲୁ, କିନ୍ତୁ ସ୍ୱର୍ଗଦ୍ୱାର ଏବେ ଯିବୁନି। ଆଉ ମୋତେ ସ୍ୱର୍ଗଦ୍ୱାର ଯାଇତେ ଭଲ ଲାଗେ, ସେଠି ଖାଲି ମାନେ ଧୂଆଁଟା ଦେଖିଲେ ଧୂଳି ଧୂଳି, ମାନେ ଧୂଆଁଟା ଭଲ ଲାଗେନି, ସେଥିପାଇଁ ଆମେ ଯାଉନେ। ଆଉ ଏପଟକୁ ଆମେ ଆସିଛେ ବୁଲିବାକୁ, ସମୁଦ୍ର କୂଳକୁ ଗାଧାଗୁଧି କରିକି ପଳେଇବୁ, ସ୍ୱର୍ଗଦ୍ୱାର ଯିବୁନି ବୋଲି ଭାବୁଛୁ। ଯଦି ଜସ୍ମିତା ଚାହାନ୍ତି ସେପଟକୁ ବୁଲିବାକୁ, ମୁଁ ତାଙ୍କୁ କହିଦେବି ଗୋଟେ ଭିଡ଼ିଓ କରିକି ଆଣିବାକୁ, ଆଣିକି ଏଠି ଆଡ଼୍ କରିଦେବି ସେପଟକୁ ପୁରା ସମୁଦ୍ର କୂଳ। ସମୁଦ୍ରଟା ଦେଖ। ହଁ ହଁ, ବଡ଼ ଢେଉ ଆସୁଛି। ବାପା ଶୋଇଲାଣି ଏଠି, ଆଗକୁ ନେଇକି କେମିତି ଗାଧେଇବା କ'ଣ କରିବା ସେଇଟା ଟେନସନ୍ ପଡ଼ିଲା ମଣିଷ। ଏ ତ ପୁରା ଶୋଇଲାଣି, ପୁରା ନିଦ ରହିଲାଣି। ତାକୁ ବି ନିଦ ପ୍ରବଳ, ଛୁଆ ମଣିଷ ବୁଲି ବୁଲି ଥକି ବି ଯାଉଛି, କେତେ ସିଏ ବୁଲିବ, ତାକୁ ବହୁତ ଚାଲିଛି ବେଶୀ। ଆଉ ସନ୍ଧ୍ୟାବେଳେଟା ପୁରୀ ବେଳାଭୂମିର ସବୁ ଦୋକାନ ଖୋଲା ଥାଏ, ଏବେ କିଛି ଖୋଲା ନାହିଁ ଦେଖ।
ବାବାଲ ଲୋକ, ବହୁତ ଲୋକ। ଫାଇନାଲି ସାଙ୍ଗମାନେ ସମସ୍ତେ ପହଞ୍ଚିଗଲେ, କିନ୍ତୁ ଅଜା, ବାପା ଆଉ ମୋ ମାମୁଁ ସେ କିଏ ପଟେ ଚାଲିଗଲେ, କିନ୍ତୁ ମିଳୁନାହିଁ। ଫୋନ୍ କରି ଫୋନ୍ ଉଠାଉନାହାନ୍ତି। ଆଉ ବାଙ୍ଗିରି ବି ପହଞ୍ଚିଗଲା, ସ୍ପେଶାଲ ବାଙ୍ଗିରି। ଆଉ ମାଉସୀ ଆଉ ବୋଉ, ଅଜା ତାଙ୍କର ଛତା ଗାଡ଼ି ବସିଛନ୍ତି, ସେ ଗାଧେଇବେନି।
ପୂଜା ତାଙ୍କ ସେଠି ଛତା ପିନ୍ଧିକି ବସିଥିଲେ। ଆଉ ଚାଲନ୍ତୁ ବୋଉ ହାଙ୍କ କିସ କରୁଛନ୍ତି ଦେଖିବା। ପାଟି ଯାଇଛି ବାନ୍ତି। ବୋଉ ଆଙ୍କା ସବୁ ତାଙ୍କର ଶିବ ବୋଉ ସବୁ ତାଙ୍କର ଇଏ କରୁଛନ୍ତି। ଆଉ ପୁରା ଆଗରୁ ପୁରା ଏଇଠି ଆସିଲାଣି। ଡର ତାଙ୍କେ ଦିଟାକୁ, ତମେ ଦି ଜଣ ଦି କର ତାଙ୍କୁ ମଝି କର, ମାଉସୀ ସାଙ୍ଗରେ ତାଙ୍କେ ମଝି କର। ଏ ଉଠ ଭାଇ ଗୁଞ୍ଜନ, ଏ ଗୁଞ୍ଜନ ଉଠ। ଆଉ ସାଙ୍ଗମାନେ ସମସ୍ତେ ତ ସମୁଦ୍ରର ମଜା ନେଉଛନ୍ତି, ମୁଁ କିନ୍ତୁ ନଉନାହିଁ, ମତେ ଡର ଲାଗୁଛି। ଆଉ ଜଣେ ଆମର ଆସୁଛନ୍ତି, ଗାଧେଇ ଗାଧେଇ ଥକି ଗଲେଣି, ଥକିକି ଏଇନା ଚାଲିଛନ୍ତି। ମାମୁଁ କାହାନ୍ତି?
ବାପା ବାପା।
ବାପା ଗାଧେଇବ। ଆମେ ଲାଷ୍ଟର ଯିବା ବେଳକୁ
ପକିଗଲା।
ମନ ଶାନ୍ତି।
କାଳିଆ ଗାଧୁ।
କାଇଟା କାଳିଆ?
ଗାଧେଇବୁନି?
ଏ କାଳିଆ ବଢିଆ ଚିଲା ମାରୁଛି। ଏଟା ଫଟୋ ଉଠାଅ ନା ଏଇଟାର ମୋର ସେ ଏକା ଦେଖିବି।
ଗାଧୁନୁ, ଆସୁନ। କାଳିଆ ଏକା ଗଲେ ସେଠି।
ମୁଁ ଭିତରକୁ ଯିବିନି।
ମୁଁ ନେଇଯିବି ତ କାଖେଇକି, କାଖେଇକି ନେଇଯିବି।
ଛାଡ଼ ମତେ।
ମୁଁ ଧରିଚିନି କି ପଡ଼ିଯିବୁ କାଳେ। ଏପ୍ରନଟା ବାନ୍ଧ, ଏପ୍ରନଟା ଅଣ୍ଟାରେ ବାନ୍ଧ, ହଜିଯିବ।
ନା ଗୋଡ଼ ପାଣି ମୁଁ ଜମା।
ବଡ଼ ପାଣି ଚୁଟିଆ ପାଣି ନା ଆଣିକି ଆସୁନୁ। ଆଉ ଟିକେ, ଆଉ ଟିକେ, କାଳିଆ ପାଖକୁ। କାଳିଆ
ମତେ ଖେଳ ପାଣିକୁ ଖେଳା କେତେ
ଡେଇଁ।
ପାଣି ହେଇଗଲା।
ହଉ, ହାତ ଧର, ହାତ ଧର,
ମୁଁ ଯିବିନି ନା ଯିବି, ତୁ ଏଇଠି ଠିଆ ହେଇ ଖେଳୁ।
ହାତ ଧରୁନୁ।
ନା ମୁଁ ଧରିଛି ଏଇଠି।
ଆଉ ଟିକେ, ଆଉ ଟିକେ ଭାଣ୍ଡିକା। କାଳିଆ ଏକା କେଡ଼େ କାଳିଆ ଏକା କାଇଁ? ହଁ, ଏଇଟା କାଳିଆ ଯିବ। କିଛି ହବ ନା। ଏ ଅଳପ ପାଣି ଦେବୁ ନା, ଏଇଠି ଆଣ୍ଠିଏ ପାଣି ଦେବି ଟିକେ।
ଯେତିକି ପାଣି ମୁଁ ଛାଡ଼କୁ ପଳେଇ ଯାଉଛି।
ତ ଡର ମାଡୁଛି ନା? କ୍ୟାମେରା ନେଇକି ଇଏ ଆକୁ ବଡ଼ ଡର, ଇଏ ଗାଧେଇ ପାରିବନି।
ଏଇଟା ଆଇଲା।
ଏଇଟା ହାତରେ ଗୋଳିକି ନେ, କ୍ୟାମେରା ବନ୍ଦ କର।
ମୁଁ।
ଏଇରେ ଗାଧେଇ ସାଙ୍ଗମାନେ, ବୋଉ ଆକା ସମସ୍ତେ ଏବେ ପାଣି ଚାଲିଗଲେ। ଜଇଁ ପୁରା ହଁ ଭିତରକୁ ଯିବେ ଜାଣୁ, ଜଇଁ ପୁରା ଭିତରକୁ ଚାଲିଯିବେ।
ମୁଁ ତ ଧରିଛି। ପଳଉନି ତ, କିଏ ଧରିଛି? ଏଇଠି ଖାଲି ଟିକେ ଆ ଏଇଠି। କାଳିଆ। କେଡେ କେଡେ? ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଚାର୍ଜ ନାହିଁ ଆଉ 26%। ଏଇଟା ବଡ଼ ଆଇଲା ବେ। ହଉ ଦେ, ଭାଙ୍ଗ ଭାଙ୍ଗ ଭାଙ୍ଗ। ହଁ, ମାର।